ରାଜ୍ୟରେ ଏବେ ଖରିଫ ଧାନ କ୍ରୟ ଲାଗି ହେଉଛି ପଞ୍ଜୀକରଣ। ଚଳିତ ବର୍ଷ ଧାନରେ ସରକାର ବୋନସ୍ ଦେଇଥିବାରୁ ବଢ଼ୁଛି ଭିଡ଼। ମାତ୍ର ସରକାରଙ୍କ ନୂଆ ନୀତି ଚାଷୀଙ୍କୁ ହୋଇଛି ଅଡ଼ୁଆ। ଗୋଟିଏ ପଟରେ ଏବେ ଚାଷୀ ସକାଳୁ ସଞ୍ଜ ଯାଏ ବିଲରେ ହାଡ଼ଭଙ୍ଗା ପରିଶ୍ରମ କରୁଛି, କିନ୍ତୁ ସରକାରଙ୍କ ନିୟମରେ ଉପଯୁକ୍ତ ପ୍ରମାଣ ନଦେଲେ ହୋଇପାରୁନି ପଞ୍ଜୀକରଣ। କ'ଣ କରିବେ ବୋଲି ଚାଷୀ ପଡ଼ିଛି ଚିନ୍ତାରେ। ନିଜ ବିଲରେ ଧାନ ଚାଷ କରିବ ନା ଜମିର ପ୍ରମାଣ ସଂଗ୍ରହ ଲାଗି ଆର୍ଆଇ ତହସିଲ ଅଫିସକୁ ଧାଇଁବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କୃଷକ ସଭା। ସଭାର କର୍ମକର୍ତ୍ତାମାନେ ଆଜି ଏକ ଶୋଭାଯାତ୍ରାରେ ଆସି ଭେଟିଥିଲେ କଟକ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର। ଶୁଣନ୍ତୁ କ'ଣ କହୁଛନ୍ତି କୃଷକ ସଭାର ସଦସ୍ୟମାନେ।
ଆନ୍ଦୋଳନକୁ ସହଯୋଗ କରି, ସପୋର୍ଟ କରି ଯୋଗ ଦେଇଛନ୍ତି। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ ମଧ୍ୟ ଅଛନ୍ତି। ମୁଁ ନିବେଦନ କରିବି, ପ୍ରଥମେ ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟିର ସମ୍ପାଦକ ସାଥୀ ରମେଶ ବେହେରା କିଛି ବକ୍ତବ୍ୟ ରଖିବେ।
ସାଥୀ ସଭାପତି, ଉପସ୍ଥିତ ଆଜି ଯେତେବେଳେ ରୁଆପୋତା କାମ ଚାଲିଛି, ଯେତେବେଳେ ବିଲବାଡ଼ିରେ ପ୍ରବଳ ମାତ୍ରାରେ କାମ ହେଉଛି, ଖରିଫ ଧାନ ଚାଷ ପାଇଁ ରୁଆପୋତା ଚାଲିଛି, ସେତେବେଳେ ସମୟ ବାହାର କରି ଓଡ଼ିଶା କୃଷକ ସଭା ଡାକରାରେ ଆଜି ଯେଉଁ ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ କ୍ରାନ୍ତିକାରୀ ଅଭିନନ୍ଦନ। ବଡ଼ ଦୁର୍ଭାଗ୍ୟର କଥା, ଏଇ ଯୋଉ ନୂଆ ସରକାର ଆସିଲା, ଏ ନୂଆ ସରକାର ଏତେ ଗାଲୁଆ ସରକାର, ଆକୁ ବୁଝିବାକୁ ପଡିବ। ଏ ଗାଲୁଆ ସରକାର ଚାଷୀମାନଙ୍କ ଆୟ କୁଆଡ଼େ ଦୁଇ ଗୁଣ କରିବା ପାଇଁ କହିଥିଲା। ଯେତେବେଳେ ଆସିଲା, କହିଥିଲା କଟିଂ ଛଟିଂ କରିବନି। ଇଏ ଖରିଫ ଧାନରେ ଯାହା କାଟିକି ନେଇଛନ୍ତି, ତାଙ୍କ 14 ପୁରୁଷ ପାଇଁ ରଖିଛନ୍ତି। ଇଏ ଚାଷୀଙ୍କ ତଣ୍ଟି ଚିପି, ଚାଷୀଙ୍କ ରକ୍ତକୁ ଶୋଷିକିନି ଧାନ କାଟିକି ନେଲେ। ତାପରେ ଏଥର କଣ କଲେ? ତାଙ୍କୁ ଯେହେତୁ 800 ଟଙ୍କା ଦେବାକୁ ପଡୁଛି ରାଜ୍ୟ ସରକାରଙ୍କୁ, ସିଏ କଣ ଗୋଟେ ଚାଲାକି କରିକିନି ଆଇନ ବଦଳାଇଛନ୍ତି, ଚାଷୀ କେମିତି ପଞ୍ଜୀକରଣ କରିବନି। ଚାଷୀ ସିନା ପଞ୍ଜୀକରଣ କଲେ ଧାନ ବିକିବ। ଏଇ ଯୋଉ ଆଇନ ସେ କରିଛନ୍ତି, ସେ ଆଇନ କି ଆପଣମାନେ ବୁଝିବା ଦରକାର। ଆଉ ଚାଷୀମାନେ ମଧ୍ୟ ଆକୁ ବୁଝୁଛନ୍ତି। ଯେତେବେଳେ ଯାଉଛନ୍ତି ଧାନ ମଣ୍ଡିକି ପଞ୍ଜୀକରଣ କରିବା ପାଇଁ, ଯଦି ଜେଜ ନାଁରେ ଜମି ଅଛି, ସେ କହୁଛନ୍ତି ଜେଜର କେତେ ପିଲା ଥିଲେ, ଯଦି ଦିଟା ଝିଅ ଥିଲେ ସେ ଝିଅର କିଏ କିଏ ଅଛନ୍ତି, ଯଦି ଗୋଟାଏ ପୁଅ, ସେ ପୁଅର ପୁଅ କେତେ, ସେ ସମସ୍ତଙ୍କ ସହମତି ଆଣିବା ପାଇଁ ଯୋଉ କହୁଛନ୍ତି, ଏଥିରେ ଚାଷୀ କେବେ ଏଇଟା କରିପାରିବନି, ସମ୍ଭବ ନୁହେଁ। କାହିଁକି ନା କିଏ କୋଉଠି ଅଛି, ତାକୁ ସେ ଏକଜୁଟ କରିବା ପାଇଁ ସମୟ ଦରକାର। ସେ ସମୟ ତାକୁ ମିଳିବନି। ସେ ଚାଷ କାମ କରିବ, ସେ ଏମାନଙ୍କୁ ଗୋଟେଇବ, ଏମାନଙ୍କୁ ସହଯୋଗ ମାଗିବ, ତେଣୁକରି ପଞ୍ଜୀକରଣ କରିପାରିବନି। ଆଉ ଇଏ ଯୋଉ କୁଇଣ୍ଟାଲ 800 ଟଙ୍କା ଦଉଛନ୍ତି, ପଞ୍ଜୀକରଣ ନହେଲେ ଇଏ ଆଉ 800 ଟଙ୍କା ଦେବେନି। ଏଇ ଯୋଉ ଗାଲୁଆ ଭଣ୍ଡ ସରକାର, ଆ ବିରୁଦ୍ଧରେ ଚାଷୀ ଭାଇମାନେ ଏକ ହେବା ଦରକାର। ନଚେତ୍ ଏଇ ଯୋଉ ସରକାର ଏ ଗାଲୁଆମି କରିକିନି ପୁଣି ଚାଷୀଙ୍କୁ ଲୁଟିବ, ପୁଣି ଚାଷୀମାନେ ଆତ୍ମହତ୍ୟା କରିବେ, ପୁଣି ଚାଷୀମାନେ ଫାଶୀ ଲଗାଇବେ। ଏଇ ଅବସ୍ଥା ତିଆରି ହେବ ଆମ ରାଜ୍ୟରେ। ଏଇ ଯୋଉ ସରକାର ବିରୁଦ୍ଧରେ ଆମେ ଆଜି ଏ ସରକାରଙ୍କୁ ଆହ୍ୱାନ କରୁଛୁ, ଯଦି ତମର ଭଲ ବେଳ ଅଛି, ତାହେଲେ ଚାଷୀକି ସୁବିଧା ଦିଅ, ଚାଷୀଙ୍କଠୁ ଧାନ କିଣ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ କାନ୍ଦୁଥିବା ଓ ଚାଷୀଙ୍କୁ ବୋନସ୍ ଦେଉଥିବା ସରକାର କିଭଳି ଚାଷୀ ମାରଣ ନୀତି କରିଛି, ଯାହାର ବାସ୍ତବତାକୁ ସରକାର ବୁଝିବା ଦରକାର ବୋଲି ସଭାରେ ସଦସ୍ୟମାନେ କହିଛନ୍ତି। ଆୟୋଜିତ ବିକ୍ଷୋଭରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ପାଦକ ମହେନ୍ଦ୍ର ବେହେରା, କୃଷକ ନେତା ରମେଶ ବେହେରା, ବିଷ୍ଣୁ ବେହେରା, ପ୍ରଦୀପ୍ତ ନନ୍ଦ ଓ ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। କୃଷକ ସଭାର କଟକ ଜିଲ୍ଲା ଉପସଭାପତି ତଥା ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ଇଞ୍ଜିନିୟର ମନମୋହନ ପତି ଓ ପ୍ରତାପ ମହାପାତ୍ର ପ୍ରମୁଖ କୃଷକଙ୍କ ଦାବିକୁ ସମର୍ଥନ କରିଛନ୍ତି। ଦେଖିବାକୁ ବାକି ରହିଛି, ସରକାରଙ୍କ ଏଭଳି ପରିବର୍ତ୍ତିତ ନୀତି ଚାଷୀଙ୍କୁ ନ୍ୟାୟ ଦେଉଛି ନା ମରଣ ଯନ୍ତା ପାଲଟୁଛି। Bureau report, NTV.